Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ ନମ୍ବର 13କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ନମ୍ବର 12 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇ ସାରିଛି। ତ ଆଜି ଦେଖିବା ଆମର ନମ୍ବର 13କୁ। ତ ଆମର ଉପପାଦ୍ୟ 13 ଦେଖ ଦେଇଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ କ'ଣ ହେବେ ନା ସର୍ବସମ ହେବେ ବୋଲି ଆମର କୁହାଯାଇଛି, ହେଲା। ତ ଏଠାରେ ଆମେ କରିବା କ'ଣ? ପ୍ରଥମେ ଆମେ କ'ଣ କରିବା? ଚିତ୍ର ନେଇଯିବା। ପ୍ରଥମେ ଜାଣିଛ ଚିତ୍ର ନିଆଯାଏ ନାଇଁ? ତ ଆମର ଚିତ୍ର ନେଇଯିବା। ପ୍ରଥମେ ଚିତ୍ର ଏଠି ଲେଖୁଛି ଚିତ୍ର। ତମେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେବେ, ମାନେ ଯଦି ଗୋଟିଏ ତ୍ରିଭୁଜ କରୁଛି, ଯେକୌଣସି ଆମେ ଗୋଟିଏ ତ୍ରିଭୁଜଟି ଅଙ୍କନ କରିଦେବା। ଧରିକି ଏଇଟା ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲି ଚିତ୍ରରେ, ହେଲା। ତ ଆମର ABC ତ୍ରିଭୁଜ ନେଇଯିବା, ABC ତ୍ରିଭୁଜ। ପ୍ରାୟତଃ ଆମେ ସମସ୍ତ ତ୍ରିଭୁଜ ଯେତେ ବି କ୍ୱେଶ୍ଚନ ଆସିଥାଏ ABC ନେଇଥାଉ ନାଇଁ? ତ ABC ତ୍ରିଭୁଜ ଦୁଇଟି କୋଣ ସର୍ବସମ ହେଲେ, ମାନେ ଦୁଇଟି କୋଣ ସର୍ବସମ ମାନେ ଏ କୋଣ ଆଉ ଏ କୋଣ ଯଦି ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ, ତ ସି କୋଣର ସମ୍ମୁଖୀନ ବାହୁ କଣ ହେଲା AB, ଆଉ ବି କୋଣର ସମ୍ମୁଖୀନ ବାହୁ କଣ ହେଲା AC। ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ କଣ ହେବେ? ସର୍ବସମ ହେବେ। ତ ବର୍ତ୍ତମାନ ଦେଖ ଚିତ୍ର ଗଲା, ତାପରେ ଦତ୍ତ ଚିତ୍ର ପରେ କଣ ଆସିଥାଏ? ଦତ୍ତ ନାଇଁ? ଦତ୍ତ କଣ କଣ? ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଦୁଇଟି କୋଣ ସର୍ବସମ ହେଲେ, ମାନେ ABC କୋଣ, କୋଣ ABC ମାନେ ଏଟାକୁ ବି କୋଣ ଲେଖିବା। ତ୍ରିଭୁଜ ABC ରେ ଆମର କଣ ହେବ? ABC ବା AC ଯାହା ଲେଖି, ତ୍ରିଭୁଜ ABC ରେ ବି କୋଣ is equal to C କୋଣ, ଦୁଇ କୋଣ କଣ କଣ କହିଛି? ସର୍ବସମ ହେଲେ କହିଛି। ତ୍ରିଭୁଜ ଦତ୍ତ ଗଲା, ତାପରେ ଚିତ୍ର ଗଲା ଦତ୍ତ, ତାପରେ ପ୍ରାମାଣ୍ୟ କଣ କରିବାକୁ ପଡିବ? ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ। ଚିତ୍ର ଦତ୍ତ ପ୍ରାମାଣ୍ୟ, ପ୍ରାମାଣ୍ୟ କଣ କରିବାକୁ ପଡିବ ଆମକୁ? ଦେଖ ଆମର ପ୍ରମାଣ କରିବାକୁ ହେବ ଯେ କଣ କହିଛି, ତାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ, ମାନେ ବି କୋଣର ସି କୋଣର ସମ୍ମୁଖୀନ ବାହୁ କଣ AB, ତ AB is equal to B କୋଣର ସମ୍ମୁଖୀନ କଣ AC, ତ AB ବାହୁ AC କଣ ହେବ? ସର୍ବସମ ହେବେ। ଏଇଟା ଆମକୁ ପ୍ରମାଣ କରିବାର ଅଛି, ହେଲା। ତ ଆମେ ପ୍ରମାଣ କରିବା କେମିତି? ତ ଏଠାରୁ ଦେଖ ମୁଁ କଣ କରୁଛି, ଏ ବିନ୍ଦୁରୁ ଏଇଟାକୁ ସମାନ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଦଉଛି ଏଇଟାକୁ, ହେଲା। ଗୋଟିଏ ଆମର ସିଧାସଳଖ ଏ ବିନ୍ଦୁରୁ ବିସି ବାହୁକୁ ଆମର କଣ କରିବ? ଅଙ୍କନ କଣ କରିବା? ଏ ରୁ ଡି ପର୍ଯ୍ୟନ୍ତ ଅଙ୍କନ କଲେ ତ କୋଣ ଏ ର ସମଦ୍ୱିଖଣ୍ଡକ ବିସି ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। କଣ କରୁଛି ନା ଡି ବିନ୍ଦୁରେ କଣ କରିବ? ଛେଦ କରିବ। ଡି ବିନ୍ଦୁରେ ଛେଦ କରୁ, ହେଲା। କୋଣ ଏ ର ସମଦ୍ୱିଖଣ୍ଡକ କଣ କରିବ? ବିସି ବାହୁକୁ ଡି ବିନ୍ଦୁରେ ଛେଦ କରୁ। ତ ଆମର ଅଙ୍କନ କଲା। ଅଙ୍କନ ପରେ କଣ ହେଇଥାଏ? ଆମର ପ୍ରମାଣ ହେଇଥାଏ। ତ ମୁଁ ପ୍ରମାଣ ଏଇ ସାଇଡଟା କରିକି ଏଇ ସାଇଡରେ କରୁଛି, ତ ଏମାନେ ତଳକୁ ତଳ କରିବ, ହେଲା। ତ ପ୍ରମାଣ କଣ କରିବା? ତ୍ରିଭୁଜ ABD ଓ ତ୍ରିଭୁଜ ACD ନେଇଯିବା, ଦୁଇଟା ଭିତରେ ଆମେ କରିବା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ତ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କୋଣ ABD is equal to କୋଣ ACD, ବି କୋଣ C କୋଣ ସମାନ ଅଛି। ତ ABD is equal to ACD ଲେଖିପାରିବା। ତ ଏଠି ଲେଖିପାରିବ, ଅତଏବ କୋଣ ABD is equal to କୋଣ ACD। କୋଣ ଅଛି ଆମର ଦତ୍ତ ଅଛି, ଆମକୁ ଦିଆ ହେଇଛି କୋଣ ABD is equal to କୋଣ ACD ଆମର, ହେଲା। କୋଣ ABD is equal to କୋଣ ACD। ତାପରେ ଦେଖ ଆମର ଦେଖ କୋଣ BAD is equal to CAD। ଆମର କଣ କହିଛି? ଆମର ଅଙ୍କନ ଅଛି, ଆମେ ଅଙ୍କନ କରିଛୁ କୋଣ BAD is equal to କୋଣ BAD is equal to କୋଣ CAD। ଦେଖ କୋଣ BAD is equal to, ଯେହେତୁ ଏଇ କୋଣକୁ ଆମେ କଣ କରିଛୁ? କୋଣ A ର ସମାଧି କୋଣ, ମାନେ ସମାନ ଦୁଇ ଭାଗ କରିଛୁ, ମାନେ ଦୁଇଟା ଆମର ସମାନ ହେଇଛି। ଏଇଟାକୁ ଆମେ ଅଙ୍କନ ଲେଖିଦେବା, ଆଉ ଯେହେତୁ ଅଙ୍କନରୁ କରିଛି, ହେଲା। ତାପରେ ଦେଖ AD ଟା ଆମର ସାଧାରଣ ବାହୁ ଅଛି, ମାନେ AD ବାହୁଟା ଏଇ ତ୍ରିଭୁଜରେ ବି ଅଛି, ଏଇ ତ୍ରିଭୁଜରେ ବି ଅଛି, ଦୁଇଟା ଯାକ ତ୍ରିଭୁଜରେ ଅଛି। ତ AD is equal to ଆମେ କଣ ଲେଖିପାରିବା ନା ଆମେ ସାଧାରଣ ବାହୁ ଲେଖିପାରିବା, ସାଧାରଣ ବାହୁ, ହେଲା। AD is equal to କଣ ହେଲେ? ସାଧାରଣ ବାହୁ। ତ ଆମର ଦେଖ ବର୍ତ୍ତମାନ ଦୁଇଟା ଯାକ ତ୍ରିଭୁଜ କଣ ହେଇଗଲେ? ସର୍ବସମ ହେଇଗଲେ। ଅତଏବ ଆମର ତ୍ରିଭୁଜ ABD ଆମର ସର୍ବସମ ତ୍ରିଭୁଜ ACD କଣ ହେଇଗଲେ? ତ୍ରିଭୁଜ ABD is equal to ତ୍ରିଭୁଜ ACD କଣ ହେଇଗଲେ? ଆମର ସର୍ବସମ ହେଇଗଲେ। କାହା ଅନୁସାରେ ନା ବା କୋ ବା କୋ ଅନୁସାରେ, କୋଣ ବାହୁ କୋଣ ଅନୁସାରେ, କୋ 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 ବା କୋ କିମ୍ବା କୋ କୋ ବା କି କୋ ବା କୋ ଯାହା ଲେଖିଲେ ବି ଚଳିବ। ସ୍ୱୀକାର୍ଯ୍ୟ ଅନୁସାରେ ଆମର କଣ ହେଇଲା? ସର୍ବସମ ହେଲେ। ତ ଇମ୍ପ୍ଲାଇଜ କଣ ହେବ? ଯଦି ଦୁଇଟି ବାହୁ ଆମର ସର୍ବସମ ହେଲେ କଣ AB is equal to କଣ ହେବ? AC। କୋଣ AB is equal to AC କିମ୍ବା ତୁମେ ଲେଖିପାରିବ କ'ଣ, AC is equal to AB ଲେଖିଲେ ମଧ୍ୟ ହେବ। ତ ଆମର ଏଇଟା କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ତ ଏଠି ଲେଖିପାରିବ ଆମର ପ୍ରମାଣିତ ହେଲା। ତ ଉପପାଦ୍ୟରେ ଆମର କନଫ୍ୟୁଜ ହେବାର ନାହିଁ। ଉପପାଦ୍ୟର ଯେଉଁ ଆମର ମେନ୍ ଆମର ଲାଇନଟା ଦିଆଯାଇଥାଏ, ଲାଇନରୁ ନେଇକିରି ଆମର ଲାଇନକୁ ଭଲକି ବୁଝିକିରି ତାର ଚିତ୍ର ଅଙ୍କନ କରିଥିଲେ, ଯାହା ଦିଆଯାଇଥିବ ତାକୁ ଦତ୍ତ ଆଉ ପ୍ରାମାଣ୍ୟରେ ଲେଖିଦେବା। ତାପରେ ଅଙ୍କନ ଲାଇନରେ ଅଙ୍କନ, ତାପରେ ଆମେ ପ୍ରମାଣ କରିଦେଲେ ଆମର ଏଇଟା ଉପପାଦ୍ୟରେ ଆମର ପ୍ରମାଣିତ ହେଇଯାଉଛି, ହେଲା। ତ ଏଇଟା ଥିଲା ଆମର କ'ଣ ଉପପାଦ୍ୟ 13ର ଆମର କ'ଣ ସଲ୍ଭ। ତ ପରବର୍ତ୍ତୀ ଉପପାଦ୍ୟ ଆମକୁ କ'ଣ କରିବା, ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।